ମାଲକାନଗିରିରୁ ଶବ ନେବା ପରେ ନିଜ ପୈତୃକ ଗାଁରେ ମାଓବାଦୀଙ୍କୁ ଦିଆଯାଇଛି ଶହୀଦର ଆଖ୍ୟା। ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିବା କହି ମୃତ ମାଓବାଦୀଙ୍କୁ ଶେଷ ସମ୍ମାନ ପ୍ରଦାନ କରିଛନ୍ତି ମାଓ ସମର୍ଥକ ଓ ପରିବାର ଲୋକେ। ଏହି ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ମାଓ ସପକ୍ଷବାଦୀ ସଂଗଠନ। ଏ ଦୃଶ୍ୟ ହେଉଛି ଶ୍ରୀକାକୁଲମ ଜିଲ୍ଲା ବଟୁପୁରମ ଗାଁର। ମାଓ ନେତ୍ରୀ ମମତା ଶବ ସତ୍କାର ସମାରୋହରେ ଶହ ଶହ ସମର୍ଥକ ଯୋଗ ଦେଇ ଲାଲ ସଲାମ ଓ ଜୋହାର ନାରା କମ୍ପୁଥିଲା ବଟୁପୁରମ ଗାଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରୁ ଶବ ନେବା ପରେ ନିଜ ପୈତୃକ ଗାଁରେ ମାଓବାଦୀଙ୍କ ଶବର ଶେଷ ସଂସ୍କାର କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଏକ ଶହୀଦର ମଧ୍ୟ ଆଖ୍ୟା ଦିଆଯାଉଛି। କିଭଳି ରହିଛି ସେଠାକାର ପରିବେଶ ଏବଂ କିଭଳି ଦେଖୁଛନ୍ତି ମାହୋଲ?
ଦେଖନ୍ତୁ ଲିପି, ଆପଣ ଦେଖିଥିବେ ଯୋଉ ରେଭଲ୍ୟୁସନାରୀ ଲିଡର, କ୍ରାନ୍ତିକାରୀ ନେତା କିମ୍ବା କ୍ରାନ୍ତିକାରୀ କବି ଯୋଉ ବରବର ରାଓଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ମାଓ ସମର୍ଥକ ଆସି ମାଲକାନଗିରି ପହଞ୍ଚିଥିଲେ ଏବଂ ମହା ଆଡମ୍ବରରେ ଶବ ଗୁଡିକ ନିଆଯାଇଥିଲା। ଯୋଉ ମାଓ ନେତା ମାନଙ୍କର ଶବ ନେଇଯାଇଥିଲେ ବରବର ରାଓ ଏବଂ ଯୋଉ ବିଭିନ୍ନ ମାଓ ସମର୍ଥକ ସଂଗଠନ। ଏବଂ ଆପଣ ଯେ ଦେଖିପାରୁଛନ୍ତି ଗାଁର ଚିତ୍ର, ଗାଁରେ ନେଇ କିଭଳି ଭାବରେ ଶବ ସତ୍କାର କରାଯାଉଛି, କିଭଳି ଭାବରେ ଶବ ଶୋଭାଯାତ୍ରା କରାଯାଉଛି, ନାଲି କନା ଘୋଡାଯାଇଛି ଶବ ଉପରେ ଏବଂ ଶହୀଦର ଆଖ୍ୟା ଦିଆଯାଉଛି, ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଉଛି, ଲାଲ ସଲାମର ନାରା ଦିଆଯାଉଛି ଏବଂ ଜୋହାର ଜୋହାରର ନାରା ଦିଆଯାଉଛି, କ୍ରାନ୍ତିକାରୀ ଅମର ରହେ ଏଭଳି କିଛି ନାରା ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଶହୀଦର ଆଖ୍ୟା ଦଉଛନ୍ତି ମାଓ ସମର୍ଥକ ମାନେ, ଗ୍ରାମବାସୀ ମାନେ। ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ମାଓ ନେତ୍ରୀ ମମତାଙ୍କ ଚିତ୍ର, ଯୋଉ ଶ୍ରୀକାକୁଲମ, ଯୋଉ ବିଶାଖାପାଟଣା ଜିଲ୍ଲାର ଯୋଉ ଶ୍ରୀକାକୁଲମ ମଣ୍ଡଳର ବଟୁପୁରମ ଗାଁର ଏହି ଚିତ୍ର। ବଟୁପୁରମ ଗାଁରେ ମାଓ ନେତ୍ରୀ ମମତାଙ୍କୁ ଶେଷ ସମ୍ମାନ ଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ଯୋଉ ଶହୀଦ ସ୍ତମ୍ଭ ମଧ୍ୟ ରହିଛି, ଶହୀଦ ସ୍ତମ୍ଭ ନିକଟରେ ଛିଡା ହୋଇ ବିଭିନ୍ନ ନେତାମାନେ ବିଭିନ୍ନ ପ୍ରକାର ଭାଷଣ ମଧ୍ୟ ଦେଉଛନ୍ତି ଏବଂ ଶହୀଦ ଅମର ରହେ ଏଭଳି କିଛି ନାରା ମଧ୍ୟ ଦେଉଛନ୍ତି ବିଭିନ୍ନ ନେତାମାନେ ଏବଂ ବିଭିନ୍ନ ସମର୍ଥକ ମାନେ।